ରାସ୍ତା କଡ଼ରେ ଚାଲିଛି ବେଆଇନ ବାଲି ବ୍ୟବସାୟ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜଟଣୀ ପୌର ପରିଷଦ ଅଞ୍ଚଳରେ ଚାଲିଥିବା ଏଭଳି ବେଆଇନ କାରବାର ରୋକିବା ଦିଗରେ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
ଜଟଣୀ ପୌର ପରିଷଦ ଅଞ୍ଚଳରେ ଚାଲିଛି ବେଆଇନ ବାଲି ଓ ଚିପ୍ସ ବ୍ୟବସାୟ। ଗୋଟିଏ କି ଦୁଇଟି ନୁହେଁ, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଫଳରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶେଷ କରି ବିଦ୍ୟାଳୟ ପାଖରେ ଏହି ବେଆଇନ ବାଲି ବ୍ୟବସାୟ ଯୋଗୁଁ ସ୍କୁଲ ଯିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସେହିପରି ରାସ୍ତା ଖରାପ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ଏଭଳି ବେଆଇନ କାରବାର ଚାଲୁଥିବା ବେଳେ ପୌର ପରିଷଦ ଓ ଜଟଣୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି।
ଆମର ସ୍ଥାନୀୟ ତହସିଲଦାର, କମିଶନରେଟ୍ ପୋଲିସ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏମାନଙ୍କର ଗୋଟେ କିଛି ଭିତିରି ବୁଝାମଣା ଅଛି। ତେଣୁ ପ୍ରଶାସନ ଭାକୁର ଛାଡ଼ିକିରି ହାୱାଇ ଗାଡ଼ି ଏବଂ ବାଲି ମାଲିକ ଏମାନଙ୍କୁ ଛାଡ଼ି ଟ୍ରାକ୍ଟରରେ ଜୀବିକା ନିର୍ବାହ କରୁଥିବା ଟ୍ରାକ୍ଟର ବାଲାଙ୍କୁ ଧରି ବାହାବା ନେଉଛନ୍ତି। ତେଣୁ ତୁରନ୍ତ ଏ ବାଲି ମାଫିଆଙ୍କୁ ଧରିବା ସହିତ ଏ ବେଆଇନ ବାଲି ବେପାରକୁ ବନ୍ଦ କରାଯାଉ।
ସେପଟେ ଟ୍ରାକ୍ଟର ମାଲିକଙ୍କର ଅଭିଯୋଗ, ବାଲି ବ୍ୟବସାୟ ଉପରେ ଚଢ଼ାଉ ନ କରି ଟ୍ରାକ୍ଟର ଉପରେ ଦାଉ ସାଧୁଛି ପ୍ରଶାସନ। ଅନ୍ୟପଟେ ଏନେଇ ବାଲି ବ୍ୟବସାୟୀଙ୍କୁ ଜଟଣୀ ପୌର ପରିଷଦ ପକ୍ଷରୁ ନୋଟିସ୍ କରାଯାଇଥିବା କୁହାଯାଇଛି।
ରୋଡ଼ କରରେ ଯିଏ ବାଲି କରିଦେଉଛନ୍ତି ତାଙ୍କୁ ଧରୁନାହାନ୍ତି, ଆଉ ଆମକୁ ଏଠି ଧରୁଛନ୍ତି। ଚିପ୍ସ, ମେଣ୍ଟାଲ, ଇଟା ସବୁ ଯାଉଛି, ଏ ମାଳ ଯାଉଛି, ଆଉ ଟ୍ରାକ୍ଟର ଆଣିକି ଆସୁଛନ୍ତି। ଆମେ କେମିତି ଚଳିବୁ? ଗରିବ ଲୋକ, ଆମେ କେମିତି ଚଳିବୁ?
ଆମର ମ୍ୟୁନିସିପାଲିଟି ଆକ୍ଟ ଅନୁଯାୟୀ ଆମେ ତାଙ୍କ ଉପରେ ତାଙ୍କୁ ନୋଟିସ୍ ସବୁ ଜାରି କରିଛୁ, ଆଉ ତାଙ୍କୁ ମଧ୍ୟ ମାଇକିଂ କରାଯାଇକି ସେଇ ସବୁ ଯେଉଁମାନେ ସବୁ ରାସ୍ତା ଅବରୋଧ କରିକି ବାଲି ଏବଂ ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ସାମଗ୍ରୀ ସବୁ ରାସ୍ତାରେ ଗଦା କରିକି ରାସ୍ତା ଅବରୋଧ କରୁଛନ୍ତି, ତାଙ୍କ ଆଇନ ଅନୁଯାୟୀ, ମ୍ୟୁନିସିପାଲିଟି ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ ଦିଆହେଇଛି ଏବଂ ତାଙ୍କ ପାଇଁ ଉଠାଯାଉଛି ସବୁ।
ତୁରନ୍ତ ଏହି ବେଆଇନ କାରବାର ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଜଟଣୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।